ନମସ୍କାର ଦର୍ଶକ ବନ୍ଧୁ, ମୁଁ କୃଷ୍ଣା, ଆପଣ ଦେଖୁଛନ୍ତି ଫାଷ୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି, କାଳିଆ ଯୋଜନା ବହୁତ ସାରା ଲୋକଙ୍କୁ ଅଲରେଡ଼ି ପଇସା ମିଳିସାରିଲାଣି ଆଉ ବହୁତ ସାରା ଲୋକଙ୍କୁ ପଇସା ମିଳିବା ବାକି ଅଛି। ତ ଦର୍ଶକ ବନ୍ଧୁ, ଯେଉଁ ଚାଷୀ ଭାଇମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ପଇସା ମିଳିନାହିଁ, ସେଇ ଚାଷୀ ଭାଇମାନଙ୍କ ପାଇଁ କାଳିଆ ଯୋଜନା ତରଫରୁ କିଛି ଲିଷ୍ଟକୁ ଇସ୍ୟୁ କରାଯାଇଛି, ଯେଉଁ ଲିଷ୍ଟରେ କି କ୍ଷୁଦ୍ର ଚାଷୀ ଏବଂ ନାମମାତ୍ର ଚାଷୀ ଏବଂ ଜମିହୀନ ଚାଷୀ ସାମିଲ ଅଛନ୍ତି। ଆଉ ସେଇ ଲିଷ୍ଟ କେବେ ଆପଣଙ୍କ ପଞ୍ଚାୟତରେ ଯାଇକି ପହଞ୍ଚିବ ଆଉ ଆପଣ ଯାଇକି କେବେ ଚେକ୍ କରିବେ ସେଇ ଲିଷ୍ଟକୁ, ଆଉ ଯେଉଁ ଚାଷୀ ଭାଇମାନଙ୍କର ନାମ ସେଇ ଲିଷ୍ଟରେ ଆସିନଥିବ ସେମାନେ କ'ଣ କରିବାକୁ ପଡ଼ିବ, ସବୁ ପ୍ରକାର ଇନଫର୍ମେସନ୍ ଆପଣଙ୍କୁ ଏଇ ଭିଡ଼ିଓରେ ମୁଁ ଜଣାଇବି। ସେଥିପାଇଁ ଆପଣମାନେ ଏଇ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପରେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦର୍ଶକ ବନ୍ଧୁ, ଯଦି ଆପଣ ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ମୁଁ ଆପଣ ସମସ୍ତଙ୍କ ପାଇଁ ଏମିତି ସବୁବେଳେ ହେଲ୍ପଫୁଲ୍ ଭିଡ଼ିଓ ନେଇକି ଆସିଥାଏ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ତ ଦର୍ଶକ ବନ୍ଧୁ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟାଏ ଅନୁରୋଧ, ଆପଣମାନେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ବହୁତ ସାରା ଲୋକ ଆସୁଛନ୍ତି ଯେଉଁମାନେ ଗୋଟାଏ ମିନିଟ୍ କିମ୍ବା 2 ମିନିଟ୍ ଭିଡ଼ିଓକୁ ଦେଖୁଛନ୍ତି, ସେମାନେ କମେଣ୍ଟ ବକ୍ସରେ ଯାଇକି ଫେକ୍ ଭିଡ଼ିଓ, ରଙ୍ଗ ଇନଫର୍ମେସନ୍ ଏମିତିକାର ବହୁତ ସାରା କମେଣ୍ଟ କରୁଛନ୍ତି। ତ ଦର୍ଶକ ବନ୍ଧୁ, ସେମାନଙ୍କୁ ମୁଁ ଜଣାଇ ଦେବାକୁ ଚାହେଁ, ଏଇ ଭିଡ଼ିଓର ମାଧ୍ୟମରେ ଆପଣମାନେ ଯେଉଁ ସବୁ ଇନଫର୍ମେସନ୍ ପାଉଛନ୍ତି, ସେଇ ସବୁ ଇନଫର୍ମେସନ୍ କାଳିଆ ଯୋଜନାର ଗ୍ରାହକ ସେବା କେନ୍ଦ୍ରଙ୍କ ସହିତ ଆମେ କଥାବାର୍ତ୍ତା ହେଇକି ସେଇ ସବୁ ଇନଫର୍ମେସନ୍ ଆପଣ ସମସ୍ତଙ୍କୁ ଜଣାଉଛୁ ଏବଂ ସେମାନେ ଯେଉଁ ସବୁ ଇନଫର୍ମେସନ୍ ଆମକୁ ଦେଉଛନ୍ତି, ସେଇ ସବୁ ଇନଫର୍ମେସନ୍ ଆମେ ଆପଣଙ୍କୁ ଦେଉଛୁ। ଆଉ ଏଇ ଭିଡ଼ିଓର ମାଧ୍ୟମରେ ମଧ୍ୟ ଆପଣ ଶୁଣୁଛନ୍ତି, କାଳିଆ ଯୋଜନା ଯେଉଁ ସବୁ ଗ୍ରାହକ ସେବା କେନ୍ଦ୍ରଙ୍କ ସହିତ ଆମେ ସବୁ କଥାବାର୍ତ୍ତା କରୁଛୁ, ସେଇ ସବୁର ଅଡ଼ିଓ ରେକର୍ଡ଼ିଂ ମଧ୍ୟ ଆପଣଙ୍କୁ ଆମେ ଏଇ ଭିଡ଼ିଓର ମାଧ୍ୟମରେ ଶୁଣାଇ ଦେଉଛୁ। ତ ବହୁତ ସାରା ଲୋକ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖୁନାହାନ୍ତି ଏବଂ ଆମେ ଯେଉଁ ସବୁ ଇନଫର୍ମେସନ୍ ଦେଉଛୁ, ସେଇ ସବୁ ଇନଫର୍ମେସନ୍ ଫେକ୍ ଭିଡ଼ିଓ କିମ୍ବା ଫେକ୍ ଇନଫର୍ମେସନ୍ ବୋଲି ଭାବୁଛନ୍ତି। ତ ଦର୍ଶକ ବନ୍ଧୁ, ସେମାନଙ୍କୁ ମୁଁ ଜଣାଇ ଦେବାକୁ ଚାହେଁ, କାଳିଆ ଯୋଜନାର ଗ୍ରାହକ ସେବା କେନ୍ଦ୍ରଙ୍କ ସହିତ କଥାବାର୍ତ୍ତା ହେଲା ସମୟରେ ସେମାନଙ୍କର ଅଡ଼ିଓର ରେକର୍ଡ଼ିଂଟା ଠିକ୍ସେ ଆସେନି ଏବଂ ସବୁ ଲୋକ ଠିକ୍ସେ ବୁଝିପାରନ୍ତି ନାହିଁ। ସେଥିପାଇଁ ଆମେ ମ୍ୟାନୁଆଲି ସମସ୍ତଙ୍କୁ ସବୁ ପ୍ରକାର ଇନଫର୍ମେସନ୍ ମ୍ୟାନୁଆଲି ଆମେ ବୁଝେଇଥାଉ। ସେଥିପାଇଁ ବହୁତ ସାରା ଲୋକ କମେଣ୍ଟ ମଧ୍ୟ କରୁଛନ୍ତି କି ଫେକ୍ ଭିଡ଼ିଓ, ରଙ୍ଗ ଇନଫର୍ମେସନ୍। ତ ଦର୍ଶକ ବନ୍ଧୁ, ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ତାହେଲେ ହିଁ ଆପଣ ଜାଣିପାରିବେ କି ଏ ଭିଡ଼ିଓରେ କିଛି ସତ୍ୟତା ଅଛି କି ଆପଣଙ୍କୁ ଏଇ ଭିଡ଼ିଓରେ ରଙ୍ଗ ଇନଫର୍ମେସନ୍ ମିଳିଲା। ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲା ପରେ ହିଁ ଯାଇକି ଭିଡ଼ିଓରେ ଆପଣଙ୍କର ମତାମତ ଯାହା ହେବ, ଆପଣ ମତାମତ ଆପଣଙ୍କ କମେଣ୍ଟ ବକ୍ସରେ ଲେଖନ୍ତୁ। ତ ଦର୍ଶକ ବନ୍ଧୁ, ସେଥିପାଇଁ ଭିଡ଼ିଓଟାକୁ ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏଇ ଭିଡ଼ିଓରେ ଆପଣ ସମସ୍ତଙ୍କୁ ମୁଁ ଅଧିକ କିଛି କହିବାକୁ ଚାହୁଁନାହିଁ। ଆପଣମାନେ ଏଇ ଅଡ଼ିଓ ରେକର୍ଡ଼ିଂକୁ ଶୁଣି ନିଅନ୍ତୁ। ଯଦି ଆପଣ ଅଡ଼ିଓ ରେକର୍ଡ଼ିଂରେ କିଛି ମିଷ୍ଟେକ୍ ଥାଏ, କିଛି ଆପଣ ବୁଝିପାରନ୍ତି ନାହିଁ, ତାହେଲେ ଆପଣଙ୍କୁ ଏ ଭିଡ଼ିଓରେ ଲାଷ୍ଟରେ ମୁଁ ଆପଣଙ୍କୁ ବୁଝେଇଦେବି କି କ'ଣ କ'ଣ ନୂଆ ନୂଆ ଅପଡେଟ୍ ଆସିଛି। ଆପଣମାନେ ସେଥିପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପରେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ନମସ୍କାର, ମୁଁ କାଳିଆ ଯୋଜନାରୁ କିଛି ଆପଣଙ୍କୁ କି ପ୍ରକାର ସହାୟତା କରିପାରିବେ?
ନମସ୍କାର ମ୍ୟାମ୍।
କୁହନ୍ତୁ।
ମ୍ୟାମ୍, ଯୋଉଟା କି କାଳିଆ ଯୋଜନାରେ ଚାଷୀ, ଯୋଉ କ୍ଷୁଦ୍ର ଚାଷୀ ଏବଂ ନାମମାତ୍ର ଚାଷୀ ଯୋଉ ଥିଲେ, ଭୂମିହୀନ ଚାଷୀ, ସେମାନଙ୍କର ପଇସା 22ରେ ଆସିବାର ଥିଲା, ତ ସେ ପଇସା ସବୁ ଆସିଲାନି। ସେ ବିଷୟରେ କିଛି ଇନଫର୍ମେସନ ଦରକାର ଥିଲା ମ୍ୟାଡ଼ାମ।
ଆସିବାର ଥିଲା। ଆପଣ ଲିଷ୍ଟ ଚେକ୍ କରିଛନ୍ତି? ଯେଉଁମାନଙ୍କର ଲିଷ୍ଟ ନାଁ ଅଛି ତାଙ୍କୁ ମିଳି ସାରିଲାଣି?
ନାଇଁ ମ୍ୟାଡ଼ାମ, ଲିଷ୍ଟରେ ତ ନାମ ଥିଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ
କଣ କହିଲେ?
ଲିଷ୍ଟରେ ଯୋଉ ଆପଣ ଯୋଉ କହିଲେ କି ମୁଁ ପୂର୍ବରୁ ବି କଲ୍ କରିଥିଲି, ତ ସେମାନେ କହିଲେ କି କାଳିଆ ଯୋଜନାର ଯୋଉ ୱେବସାଇଟ୍ ଅଛି, ସେଇ ୱେବସାଇଟରେ ନାମ ସେଟା ଫାଇନାଲ ନୁହଁ, ଆପଣ ଯାଇକିରି ପଞ୍ଚାୟତରେ ନାମ ଚେକ୍ କରନ୍ତୁ। ତ ପଞ୍ଚାୟତରେ ମଧ୍ୟ ଯାଇକି ମୁଁ ନାମ ଚେକ୍ କରିଥିଲି, ସେଥିରେ ମଧ୍ୟ ନାମ ଅଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପଇସା ଆସିନାହିଁ।
ସେଇଥିପାଇଁ ପଇସା ମିଳିଲାନି, କାହିଁକି ନା ଆପଣ ଯେତେବେଳେ ଆପ୍ଲାଏ କରିଥିଲେ ସେତେବେଳେ ଆପଣଙ୍କ ଲିଷ୍ଟ ନାଁ ଥିଲା ୱାନ୍, ଆପଣ ଆପ୍ଲାଏ କରିଛନ୍ତି। ଯେତେବେଳେ ଭେରିଫାଏ ହେଇକି, ଦେଖନ୍ତୁ, ସମସ୍ତଙ୍କୁ ଏଥିପାଇଁ ନୁହେଁ ଯେ କି ସମସ୍ତଙ୍କୁ ଏକାଥରେ ଭେରିଫାଏ ହେଇକି ଆସିବ। କିଛି କିଛି ଲୋକଙ୍କର ଭେରିଫାଏ ହେଇକି ଆସୁଛି, ଅଳ୍ପ ଅଳ୍ପ ହେଇକି ଆସୁଛି। ଯୋଉଥିରେ କି ଫାଷ୍ଟ ଯେତେବେଳେ ଆସିଲା ସେତେବେଳେ ଆପଣଙ୍କର ନାଁ ନଥିଲା, ଠିକ ଅଛି? ସେଇଥିପାଇଁ ଆପଣଙ୍କୁ ମିଳିଲାନି। ଏବେ ଆଉ ଗୋଟେ ଲିଷ୍ଟ ଆସିଛି, ଆପଣ ଚେକ୍ କରିନିଅନ୍ତୁ ପଞ୍ଚାୟତରେ କି ଆପଣଙ୍କର ନାଁ ଅଛି କି ନାହିଁ। ଯଦି ଆପଣଙ୍କର ଅଛି ତାହେଲେ ଏଇଥର ମିଳିଯିବ, ନହେଲେ ଆପଣ ନେକ୍ସଟ ଯେଉଁ ଲିଷ୍ଟ ଆସିବ ସେଥିପାଇଁ ୱେଟ୍ କରିବାକୁ ପଡ଼ିବ। କାହିଁକି ଦେଖନ୍ତୁ, ସମସ୍ତଙ୍କୁ ଏକା ସାଙ୍ଗେ ପଇସା ତ ଦେଇ ହବନି ନା। ତ ସେଥିପାଇଁ କିଛି କିଛି ଲୋକଙ୍କୁ ସବୁ ଗ୍ରାମ ପଞ୍ଚାୟତରୁ କିଛି କିଛି ଲୋକଙ୍କୁ ଲିଷ୍ଟ କରିକି ଦିଆଯାଉଛି, କାହିଁକି ନା ଓଡ଼ିଶାଟା ଆମର ବଡ଼ ଅଛି, ପଞ୍ଚାୟତ ବହୁତ ବହୁତ ଗୁଡ଼ାଏ ଆପଣଙ୍କର ଗ୍ରାମ ରହୁଛି, ତ ସେଇ ହିସାବରେ ପଇସାଟାକୁ ଡିଭାଇଡ କରିକି ଦିଆଯାଉଛି। ତ ସେଥିପାଇଁ କି ଅଳ୍ପ ଅଳ୍ପ ଲୋକଙ୍କର ଆସୁଛି। ତ ଆପଣ ଚେକ୍ କରିନିଅନ୍ତୁ। ଆଉ ଗୋଟେ କାଲି ଗୋଟେ ଲିଷ୍ଟ ଯାଇଛି ପଞ୍ଚାୟତକୁ, ଆପଣ ଚେକ୍ କରିନିଅନ୍ତୁ ସେଥିରେ ଆପଣଙ୍କ ନାଁ ଅଛି କି ନାହିଁ।
ଆଚ୍ଛା, ତ ମ୍ୟାଡ଼ାମ, ଆପଣ ଯୋଉ କହିଲେ କି ଲିଷ୍ଟଟା ପଠାଇଛି, ଲିଷ୍ଟଟା ଭୂମିହୀନ କି କ୍ଷୁଦ୍ର ଚାଷୀ?
ଦି ଜଣଙ୍କର ଅଛି।
ଆଚ୍ଛା, ଦି ଜଣ।
ଦିଟା।
କାହିଁକି ନା ଭୂମିହୀନର ବି ପଡ଼ିଗଲାଣି ନା, ସମସ୍ତେ ପକେଇ ସାରିଲେଣି, ତ ତାର ବି ପଇସା ମିଳୁଛି, ପ୍ଲସ୍ ଚାଷ ଜମିର ବି ପଇସା ମିଳୁଛି। ତ ସେଥିପାଇଁ ଦୁଇଟା ଯାକର ଲିଷ୍ଟ ଅଛି। ହେଲେ ଯୋଉଟା ଚାଷ ଜମି ସେଟା ଚାଷ ଜମି ଲେଖା ହେଇଛି, ଯୋଉଟା ଆପଣଙ୍କ କ୍ଷୁଦ୍ର ଚାଷୀ ସେଗୁଡ଼ା ବି ଲେଖା ହେଇଛି, ଆଉ ଯୋଉଟା ଭୂମିହୀନ ସେଗୁଡ଼ା ବି ଲେଖା ହେଇଛି। ଠିକ୍ ଅଛି, ଆପଣ ଟିକେ ଚେକ୍ କରିନିଅନ୍ତୁ ପଞ୍ଚାୟତରେ। କାଲି ତ ସଣ୍ଡେ, ଆପଣ ଚେକ୍ କରିପାରିବେନି, ମଣ୍ଡେ ଦିନ ଯାଇକି ଆପଣ ଚେକ୍ କରିନିଅନ୍ତୁ, ଠିକ୍ ଅଛି?
ଆଚ୍ଛା, ତ ମ୍ୟାଡ଼ାମ, ଏଇଟା କେତେ କେତେ ତାରିଖରେ ମାନେ ପଠାଇଛି ଏ ଲିଷ୍ଟଟା? ଯୋଉ ଆପଣ କହିଲେ କି ସବୁ ପଞ୍ଚାୟତକୁ ଗୋଟେ ସାଥିରେ ପଠାଇଛି କି କିଛି କିଛି ପଞ୍ଚାୟତକୁ ଯାଇଛି, କିଛି କିଛି ପଞ୍ଚାୟତକୁ ଯାଇନାହିଁ?
ସବୁ ପଞ୍ଚାୟତକୁ ପଡିଛି, ହେଲେ ଅଳ୍ପ ଅଳ୍ପ ଲୋକଙ୍କର ଯାଇଛି।
ଆଚ୍ଛା, କେତେ ତାରିଖରେ ମ୍ୟାଡ଼ାମ ଏଇଟା ପଠାଇଛି?
ଏଇଟା କାଲି 1 ତାରିଖରେ ପଠାଇଛି।
କାଲି 1 ତାରିଖରେ ପଠାଇଛି?
ହଁ ସାର୍।
ତ ମ୍ୟାଡ଼ାମ, ଆମେ ଯାଇକି ସୋମବାର ଦିନ 3 ତାରିଖରେ ଚେକ୍ କରିପାରିବା?
କାହିଁକି ନା କାଲି ସଣ୍ଡେ ଅଛି ନା, ସଣ୍ଡେରେ ତ ଖୋଲା ନଥିବ ନା, ସେଇଥିପାଇଁ ଆପଣ ଚେକ୍ କରିପାରିବେନି, ନହେଲେ କାଲି ବି ଚେକ୍ ହେଇଯାଇଥାନ୍ତା। ତ ଯେହେତୁ ଆପଣ ସଣ୍ଡେ ରହୁଛି, ତ ସେଇଟା ଆପଣଙ୍କର ମଣ୍ଡେ ଦିନ ଆପଣ ଚେକ୍ କରିପାରିବେ।
ଆଚ୍ଛା, ତ ମ୍ୟାଡ଼ାମ, ଏ ଯୋଉ 3 ତାରିଖରେ ଲିଷ୍ଟଟା ଆସିବ, ଏ ଲିଷ୍ଟରେ ଯୋଉମାନଙ୍କର ନାମ ଥିବ ସେଇମାନଙ୍କୁ କନଫର୍ମ ପଇସା ତ ମିଳିବ?
ହଁ, ସେମାନଙ୍କୁ କନଫର୍ମ ମିଳିବ।
ଆଚ୍ଛା, ତ ମ୍ୟାଡ଼ାମ, ଆଉ ଗୋଟେ କଥା ମତେ ଜାଣିବାର ଥିଲା କି ମାନେ ବହୁତ ଆମର କିଛି ଲୋକ ଓଡ଼ିଶା ବାହାରେ ଥିଲେ, ତ ବର୍ତ୍ତମାନ ସେମାନେ ଓଡ଼ିଶାକୁ ଆସିଛନ୍ତି, ତ ସେମାନଙ୍କର ନାମ କାଳିଆ ଯୋଜନା ଲିଷ୍ଟରେ ନାହିଁ। ତ ସେଇମାନେ କିଛି ମାନେ ଭୂମିହୀନ ଚାଷୀ ଅଛନ୍ତି ଆଉ କିଛି ମାନେ ତାଙ୍କର ଜମି ଅଛି, ସେମିତି ଲୋକ ଅଛନ୍ତି, ତ ସେମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଏଥିପାଇଁ କିଛି ଡେଟ୍ ଆଗକୁ ଆସିବ କି?
ଆଗକୁ ଆସିବ, ଏବେ ବନ୍ଦ ଅଛି, ଆଗକୁ ଆସିବ।
ମ୍ୟାଡ଼ାମ, ଏ ବିଷୟରେ ମୁଁ ଶୁଣିଥିଲି କି 10 ତାରିଖକୁ କଣ ଡେଟ୍ ଆଗକୁ ଆସୁଛି, ସେ ବିଷୟରେ ଟିକେ କନଫର୍ମ ମତେ ଜାଣିବାର ଥିଲା।
ନାଇଁ, ଏପର୍ଯ୍ୟନ୍ତ ଆମ ବିଷୟରେ କିଛି କନଫର୍ମ ନାହିଁ, ତ ଆସିବ, ଟିକେ ୱେଟ୍ କରନ୍ତୁ, ଆସିବ।
ନାଇଁ, ମ୍ୟାଡ଼ାମ, ଆସିବାର କିଛି ଚାନ୍ସେସ୍ ଅଛି କି ଆଗକୁ ଆଉ ଥରେ ଆପ୍ଲାଏ କରିପାରିବେ ଏମିତି କିଛି?
ବିଲକୁଲ ଆପ୍ଲାଏ କରିପାରିବେ, ସେଥିପାଇଁ କିଛି ନାହିଁ କି ଆପଣ ଆପ୍ଲାଏ କରିପାରିବେ ନିଶ୍ଚିନ୍ତ ରୂପରେ।
ଆଚ୍ଛା, ଠିକ ଅଛି ମ୍ୟାଡ଼ାମ। ତ ମ୍ୟାଡ଼ାମ, 3 ତାରିଖରେ ଆମେ ଯାଇକି ଲିଷ୍ଟ ଚେକ୍ କରିବା, ଲିଷ୍ଟରେ ଯଦି ନାମ ଅଛି ତାହେଲେ ପଇସା କେତେ ଦିନ ମାନେ ଭିତରେ ସମସ୍ତଙ୍କୁ ଆସିଯିବ, ଏମିତି କିଛି କି ଏଇଟା ମଧ୍ୟ ଟିକେ ଲେଟ୍ ହେଇପାରେ?
ନା, ପଇସା ଆସିଯିବ। ଆପଣ ଯଦି ଅଛି ଏ ଲିଷ୍ଟରେ, ଯଦି ଆପଣଙ୍କର ନାଁ ଅଛି, ତ ଆପଣଙ୍କର ଏଇ ଯୋଉ ଚାଲିଛି ଅଛି, ତ ମିଳିଯିବ ଆପଣଙ୍କର।
ଆଚ୍ଛା, ଠିକ ଅଛି।
ଠିକ ଅଛି।
ଠିକ ଅଛି।
ଦର୍ଶକ ବନ୍ଧୁ, କଲ୍ ରେକର୍ଡ଼ିଂ ତ ଆପଣମାନେ ସବୁ କିଛି ବୁଝିପାରିଥିବେ। ଯେଉଁ ଭାଇମାନେ କଲ୍ ରେକର୍ଡ଼ିଂରୁ ବୁଝିପାରିନାହାନ୍ତି, ସେଇ ଭାଇମାନଙ୍କୁ ମୁଁ ବୁଝେଇ ଦେଉଛି। ତ ଦର୍ଶକ ବନ୍ଧୁ, କାଳିଆ ଯୋଜନା ଯେଉଁ ସବୁ ନାମ ଆପଣ ଯାଇକି ଚେକ୍ କରୁଥିଲେ, ସେଟା ସିଲେକ୍ଟେଡ୍ ନାମ ଥିଲା। ମାନେ ଯେଉଁମାନେ ଆବେଦନ କରିଥିଲେ ସେମାନଙ୍କ ନାମକୁ ସିଲେକ୍ଟ କରି ୱେବସାଇଟ୍ରେ ଶୋ କରାଯାଉଥିଲା। କିନ୍ତୁ ଯେଉଁମାନଙ୍କୁ ପଇସା ମିଳିବ ସେମାନଙ୍କର ନାମ ଭେରିଫାଇ କରାଯାଉଛି। ଭେରିଫାଇ ହେଲା ପରେ ସେମାନଙ୍କର ନାମ ଆଉ ଗୋଟେ ଲିଷ୍ଟ ବାହାର କରାଯାଉଛି। ଆଉ ଗୋଟେ ଲିଷ୍ଟ ବାହାର କରିକି ପଞ୍ଚାୟତକୁ ପଠାଯାଉଛି। ଆଉ ଯେଉଁମାନଙ୍କର ନାମ ପଞ୍ଚାୟତ ଲିଷ୍ଟରେ ଆସୁଛି, ସେଇମାନଙ୍କୁ ହିଁ ପଇସା ମିଳିବ। ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହି ରଖୁଛି, ପଞ୍ଚାୟତକୁ ଯେଉଁ ଲିଷ୍ଟ ଆସିଛି ସେଇ ଲିଷ୍ଟରେ ସମସ୍ତଙ୍କ ନାମ ଆସିବନି। ଯେଉଁମାନଙ୍କର ନାମ ଭେରିଫାଇ ହେଇଛି ସେଇମାନଙ୍କର ନାମ ହିଁ ସେଇ ଲିଷ୍ଟରେ ଆସିବ। ଆଉ ଯେଉଁମାନଙ୍କର ନାମ ଆସିନି ସେମାନଙ୍କର ନାମ ପୁଣି ଭେରିଫାଏ କରି କାଳିଆ ଯୋଜନା ତରଫରୁ ଆପଣଙ୍କ ପଞ୍ଚାୟତକୁ ପଠାଯିବ। ପଠାଗଲା ପରେ ଆପଣଙ୍କ ସେଇ ଲିଷ୍ଟରେ ଯଦି ଆପଣଙ୍କ ନାମ ଅଛି, ତାହେଲେ ଆପଣଙ୍କୁ ପୁଣି ଦ୍ୱିତୀୟ କିସ୍ତିରେ ପଇସା ମିଳିବ। ଧୀରେ ଧୀରେ ସମସ୍ତଙ୍କ ନାମ ଭେରିଫାଏ ହେବ, ସମସ୍ତଙ୍କ ନାମ ଆସିବ। ଆଉ ଯେଉଁମାନଙ୍କର ନାମ ଭେରିଫାଏ ହେଇଥିବା ଲିଷ୍ଟରେ ଆସିଛି ସେଇମାନଙ୍କୁ ହିଁ ପଇସା ମିଳିବ। ତ ଦର୍ଶକ, ଆପଣମାନେ ସବୁ କିଛି ବୁଝିପାରିଥିବେ କାଳିଆ ଯୋଜନା ଟଙ୍କା ଆସିବା ପାଇଁ ଏତେ ଲେଟ୍ କ'ଣ ପାଇଁ ହେଉଛି, ଆଉ କାଳିଆ ଯୋଜନା ୱେବସାଇଟ୍ର ଯେଉଁ ସବୁ ନାମ ଶୋ କରୁଛି ସେଇ ନାମ ହିସାବରେ କ'ଣ ପାଇଁ ପଇସା ଆସୁନି ଏବଂ ପଞ୍ଚାୟତକୁ ଯେଉଁ ଲିଷ୍ଟ ଆସୁଛି ସେ ଲିଷ୍ଟରେ ମଧ୍ୟ ଆପଣଙ୍କ ନାମ କ'ଣ ପାଇଁ ଆସୁନି, ସବୁକିଛି ଆପଣ ବୁଝିପାରିବେ। ଯଦି ଆପଣ କୌଣସି ଡାଉଟ୍ ଅଛି, କୌଣସି ଆପଣ ଯଦି ବୁଝିପାରୁନାହାନ୍ତି କଥା, ତାହେଲେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତା ସାଥିରେ ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ମୋର ସେଠି ଦିଆଯାଇଛି, ଆପଣ ହ୍ୱାଟ୍ସଆପ୍ରେ ମଧ୍ୟ ମୋତେ ପଚାରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଶ୍ଚିତ ଗୋଟେ ଲାଇକ୍ କରିବେ ଆଉ ଏଇ ଭିଡ଼ିଓଟି ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ଅଧିକରୁ ଅଧିକ ଲୋକ ଏଇ ଇନଫର୍ମେସନ୍ ଜାଣିବାକୁ ପାଇବେ। ଯଦି ଆପଣ ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ମୁଁ ସବୁବେଳେ ଆପଣମାନଙ୍କ ପାଇଁ ଏମିତି ହେଲ୍ପଫୁଲ୍ ଭିଡ଼ିଓ ନେଇକି ଆସିଥାଏ। ତ ଦର୍ଶକ, ରହୁଛି, ପୁଣି ଆସି କିଛି ନୂଆ ଭିଡ଼ିଓ ନୂଆ ଟପିକକୁ ନେଇକି। ସେ ପର୍ଯ୍ୟନ୍ତ ନମସ୍କାର।